ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ଗୁପ୍ତ ନବରାତ୍ର ଚାଲିଛି। ଏ ଗୁପ୍ତ ନବରାତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସରସ୍ୱତୀ। ମା ସରସ୍ୱତୀ ହେଉଛନ୍ତି ବାଗ୍ଦେବୀ। ଯେତେ ଆପଣ କଥାବାର୍ତ୍ତା କରୁଛନ୍ତି, ବାକ୍ ଶକ୍ତି ଯେଉଁ ଶବ୍ଦ ଅଛି ଆର ହେଉଛନ୍ତି, ଆଉ ଯେତେ ପ୍ରକାର ଫିଲିଙ୍ଗସ୍ ସବୁ ଅଛି, ଏ ଆର ଦେବୀ ହେଉଛନ୍ତି ମା ସରସ୍ୱତୀ। ବୁଦ୍ଧି, ବିଦ୍ୟା, ଜ୍ଞାନ ଆହାର ମଧ୍ୟ ଦେବୀ ହେଉଛନ୍ତି ମା ସରସ୍ୱତୀ। ଏ ମା ସରସ୍ୱତୀଙ୍କୁ ମାଘ ଶୁକ୍ଳ ପଞ୍ଚମୀରେ ଆବିର୍ଭାବ ହେଇଥିଲେ, ମାଙ୍କୁ ପୂଜା କରାଯାଇଥାଏ। ମାଘ ଶୁକ୍ଳ ପଞ୍ଚମୀ ଆଜି ଆସିଯାଉଛି, ଯେହେତୁ ଆଜି 12ଟା 34 ପରେ ଆସୁଛି, ଆଗାମୀ ଦିନ ଦିନ 10ଟା 28 ପର୍ଯ୍ୟନ୍ତ ରହିବ। ଦିନ ଆଜିଠାରୁ ଆଜି ଦିନ କାଲି ଗୁରୁବାର ଦିନ 26 ତାରିଖ ଗୁରୁବାର ଦିନ ସକାଳ ରହିବ, କିନ୍ତୁ ତା ଆଗକୁ କରନ୍ତି ସବୁ ପଞ୍ଚମୀ ସରସ୍ୱତୀ ପୂଜା କରନ୍ତି, କିନ୍ତୁ ପଞ୍ଚମୀ ତିଥି ନଥାଏ। ଯେଉଁମାନେ କରିବେ ସେଇ ଏଇ ସମୟରେ, ଏଇ ଟାଇମ୍ ଅବଧିରେ କଲେ ବହୁତ ଭଲ। ପଞ୍ଚମୀ, ଏଇ ମାଘ ଶୁକ୍ଳ ପଞ୍ଚମୀକି ଅବୁଝା ମୁହୂର୍ତ୍ତ କୁହାଯାଏ। ଯାହା ବି କରିବେ ଆର କିଛି ତିଥି ନକ୍ଷତ୍ର ବାର ଦେଖାଯାଏ ନା। ଆପଣ ଯେଉଁ କାର୍ଯ୍ୟ କରିବେ ଆର ପୂର୍ଣ୍ଣତା ଆଡ଼କୁ ଯିବ। ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଦେବତା ପ୍ରତିଷ୍ଠା କରିପାରିବେ, ବିଦ୍ୟାରମ୍ଭ କରିପାରିବେ, କିଛି କିଣାକିଣି କରିବେ, ଜମି କିଣିବା, ବିକ୍ରି କରିବା, ସୁନା ବସ୍ତ୍ର, ଯିଏ ଯେଉଁ ପ୍ରଫେସନ୍ ଚାହୁଁଛନ୍ତି ସେ ପ୍ରଫେସନ୍ ରିଲେଟେଡ଼୍ କିଛି କାମ କରିପାରିବେ, ସଂକଳ୍ପ ନଡ଼ିଆ ବସେଇ ପାରିବେ, ଆପଣ ନାଁକରଣ କରିପାରିବେ, ଏନି ୱାର୍କ କରିପାରିବେ, ଇଭେନ୍ ବିବାହ କରିପାରିବେ, ନିର୍ବନ୍ଧ କରିପାରିବେ। ଏମିତି କେଉଁ କାମ ନାହିଁ ଯେ ଏ ପଞ୍ଚମୀରେ କରିହେବନି। ଅନ୍ନପ୍ରସନ୍ନ କରିପାରିବେ, ଗଛ ଲଗେଇ ପାରିବେ, କିଛି ନିର୍ମାଣ କାମ କରିପାରିବେ, ବ୍ରତ ଘର କରିପାରିବେ, ଏସବୁ କାର୍ଯ୍ୟ କରାଯାଇଥାଏ। କାନ ଫୋଡ଼େଇବା, ନୂଆ ଜିନିଷ ପିନ୍ଧିବା, କିଛି ବି ରତ୍ନ ପିନ୍ଧିପାରିବେ, ରୁଦ୍ରାକ୍ଷ ପିନ୍ଧିପାରିବେ, ଯାହା ବି ପିନ୍ଧନ୍ତୁ, କିଛି ଭଲ କାର୍ଯ୍ୟ କରନ୍ତୁ, ଶୁଭ ଘରେ ହୋମ, ପୂଜା, ମନ୍ତ୍ର ଏସବୁ କରିପାରିବେ, ଗୁରୁଙ୍କ ଠାରୁ ଦୀକ୍ଷା ବି ନେଇପାରିବେ। ଏତେ କାର୍ଯ୍ୟ, କୌଣସି କାର୍ଯ୍ୟ ଚାହୁଁଛନ୍ତି, ଏଇ କାର୍ଯ୍ୟ ଏଇ ଅବୁଝା ମୁହୂର୍ତ୍ତରେ କଲେ ଏଇ ଅକ୍ଷୟ ମିଳିଥାଏ, କ୍ଷତି ହେଇନଥାଏ ଆଉ ବହୁତ ଶୁଭ ହେଇଥାଏ। କିଛି ଆପଣ ଗଛ ଲଗେଇକି ଗଛର ଚେର ମଧ୍ୟ ସଂଗ୍ରହ କରିପାରିବେ। ଯାହା ବି ଚାହୁଁଛନ୍ତି ଲାଇଫରେ, ଏଇଟାକୁ ଆପଣ ଆଜି କରିପାରିବେ, ଆଜିଠାରୁ କାଲି ପର୍ଯ୍ୟନ୍ତ। ତା ସହିତ ବି ଆଜିର ଦିନ ହେଲେ ବି ଆଜିର ବି ଶୁଭ ବେଳାରେ ମଧ୍ୟ କରିବେ। ଆଜିର ଯେଉଁ ଶୁଭ ବେଳା ମୁଁ କହିଛି, ସେଇ ଶୁଭ ସମୟରେ ବି କରନ୍ତୁ, କିନ୍ତୁ ଆପଣ ପଞ୍ଚମୀ ତିଥି ଆସିଲା ପରେ 12ଟା 34 ପରେ ଆପଣ ଆଗାମୀ ଦିନ ପର୍ଯ୍ୟନ୍ତ କରିବେ। ମା ସରସ୍ୱତୀଙ୍କର ହେଉଛନ୍ତି ଆମର ନବରାତ୍ର ଚାଲିଛି, ଆପଣ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ରକୁ ଜପ କରିବେ। ଆ ଦେହରେ ଐଂ, ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଐଂ ଅଛି। ମା ବୀଜ, ମା ହେଉଛନ୍ତି, ମା ସରସ୍ୱତୀ ହେଉଛନ୍ତି, ତାଙ୍କର ଆବିର୍ଭାବ ଏଇ ଦିନରେ ହେଇଥିଲା। ବସନ୍ତ ଋତୁ ଥିଲା, ମେଘମୁକ୍ତ ନୀଳିମା ଭରା ଆକାଶ ଥିଲା, ଚାରିଆଡ଼ ଫୁଲ। ଏହାକୁ ସ୍ପ୍ରିଙ୍ଗ ସିଜନ୍ କୁହାଯାଇଥାଏ। ଯେମିତି ବସନ୍ତ ଋତୁ, ଚୋରା ବସନ୍ତ ପବନ ବହୁଥିଲା, ମା ଆବିର୍ଭାବ ହେଉଛନ୍ତି। ଏଣୁ ସୃଷ୍ଟି ମଧ୍ୟ ତାଙ୍କୁ ସ୍ୱାଗତ କରୁଥିଲା। ସୃଷ୍ଟିରେ ଚାରିଆଡ଼େ ଏଇ ସମୟରେ ସେଥିପାଇଁ କି ବହୁତ ଫୁଲ ହୁଏ। ଏ ସମୟର ପବନ ବହୁତ ସୁନ୍ଦର ପବନ ଥାଏ, ଶରୀରକୁ ଛୁଇଁଲେ ବହୁତ ଗୁଡ୍ ଫିଲିଂ ମଧ୍ୟ ଆସିଥାଏ। ଏଣୁ ଏଇ ସମୟ ଆକାଶ ମଧ୍ୟ ସୁନ୍ଦର ଥାଏ, ନା ବର୍ଷା ବେଶୀ, ନା ଖରା ବେଶୀ, ନା ଶୀତ ବେଶୀ, କିଛି ନଥାଏ। ତ ଏକ ସ୍ପ୍ରିଙ୍ଗ ଯେଉଁଟା କହୁ ବସନ୍ତ ଋତୁ ଥାଏ। ଏଇ ସମୟରେ ମା ଆବିର୍ଭାବ ହେଇଥିଲେ। ମା ହେଉଛନ୍ତି ଆମର ଯେମିତି ଅଲଗା ର ଭାଲେଣ୍ଟାଇନ୍ ଡେଜ୍ କରୁଛନ୍ତି, କିଏ ଗୋଟେ ମରିଥିଲା ତାକୁ ପାଳନ କରୁଛନ୍ତି, କିନ୍ତୁ ଏଇଟା ହେଉଛି ଗୋଟେ ସୃଷ୍ଟିର ଦିନ। ଏହାକୁ ବି ଆପଣ ଆମ ସଂସ୍କୃତିରେ ମଧ୍ୟ ଅଛି। ରତି କାମଦେବଙ୍କୁ ଏଇ ଦିନ ପୂଜା କରାଯାଇଥାଏ। କପୁଲ ଲାଇଫରେ ଯଦି ଡିଷ୍ଟର୍ବ ହେଉଛି, ଆପଣ ରତି କାମଦେବଙ୍କୁ ପୂଜା କଲେ ମଧ୍ୟ ଦାମ୍ପତ୍ୟ ଜୀବନ ଭଲ ହେବ। କିମ୍ବା ଆପଣ ଯଦି ବି କାହାକୁ ପସନ୍ଦ କରୁଛନ୍ତି, ଆଜି ପ୍ରପୋଜ କରିପାରିବେ, ନିର୍ବନ୍ଧ କରିପାରିବେ, କୋର୍ଟ ମ୍ୟାରେଜ କରିପାରିବେ, ମ୍ୟାରେଜ କରିପାରିବେ। ରିଲେସନକୁ ଆଗକୁ ବଢ଼ିବା ପାଇଁକି ଆପଣ ଆଜି ବି ଷ୍ଟେପ୍ ନେଇପାରିବେ। ମା ସରସ୍ୱତୀ ହେଉଛନ୍ତି ଯିଏକି ଆମ ଭିତରେ ଚେତନା ଶକ୍ତି, ଆମ ଭିତରେ ବୁଦ୍ଧି ଜ୍ଞାନର ଶକ୍ତି। କାରଣ ବ୍ରହ୍ମା ଆର ସୃଷ୍ଟିର ରହସ୍ୟ ହେଉଛି ମା ସରସ୍ୱତୀଙ୍କର। ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, କରିସାରିଲା ପରେ ସବୁଗୁଡ଼ାକ ଜଡ଼ ଥିଲା, କିଛିରେ ଜୀବନ ଶକ୍ତି ନଥିଲା, ଚେତନା ଶକ୍ତି ତାକୁ କୁହାଯାଏ, ନଥିଲା। ମା ବ୍ରହ୍ମା କ'ଣ କଲେ, ତାଙ୍କ କମଣ୍ଡଳରୁ କିଛି ଜଳ, ଯେଉଁଟା ଶାସ୍ତ୍ରରେ ଅଛି, ମୁଁ ସେଇଟା ହିଁ କହୁଛି।
କିଛି ଜଳକୁ ଛିଡ଼ିକେଇ ଦେଲେ। ସେ ଜଳରୁ ଏକ ସୁନ୍ଦର ଦିବ୍ୟ ନାରୀ ବୀଣା ବାଦନ କରିକି ଯେତେବେଳେ ଆବିର୍ଭାବ ହେଲେ, ସେଣୁ ବୀଣାର ଶବ୍ଦର ଯେଉଁ ମୂର୍ଚ୍ଛନା ଆସିଲା, ଏଇ ଶବ୍ଦର ସବୁ ସୃଷ୍ଟିରେ ଭରିଗଲା ଚେତନା ଶକ୍ତି। ଏଣୁ ମାଆଙ୍କୁ ବୀଣା ପାଣି କୁହାଯାଏ। ଆଜି ବୀଣା ବଜେଇବା, ମାଆଙ୍କୁ ବୀଣା ଅର୍ପଣ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ବୀଣାର ଶବ୍ଦ ମଧ୍ୟ ଆପଣ ବି ଶୁଣନ୍ତୁ, ଆଜି କିଛି ସମୟ ଆଖି ବନ୍ଦ କରିକି ଶୁଣନ୍ତୁ। ତେଣୁ ଯେତେବେଳେ ମାଆଙ୍କର ଆବିର୍ଭାବରେ ସବୁ ଜଳରେ ଚେତନ, ଉଲ୍ଲାସ, ଖୁସି ଭରିଗଲା, ସେଣୁ ମାଆଙ୍କୁ ସମସ୍ତେ ଫିଲ୍ କଲେ। ଆମେ ଯେଉଁ ଫିଲ୍ କରିବା ଗୋଟେ କୌଣସି ଜିନିଷକୁ, ସେଇ ଫିଲିଂ ସବୁ ନଥିଲା, ତାକୁ ଚେତନା ଶକ୍ତି କୁହାଯାଏ। ଏ ଶକ୍ତି ସବୁ ଜଳରେ ଭରିଗଲା। ତେଣୁ ସେଥିପାଇଁକି ଭଲ ପାଇବା ଡେ ହେଉଛି ଆମର ସଂସ୍କୃତିରେ। ତେଣୁ ମାଆଙ୍କୁ ପୂଜା କଲେ ଖୁସି ମିଳେ, ମାଆଙ୍କୁ ସଦ୍ଜ୍ଞାନ ସଦ୍ବୁଦ୍ଧି ହୁଏ। ତେଣୁ ଆଜି ଆପଣ ସ୍ପେଶାଲି ସରସ୍ୱତୀ ମାଆଙ୍କର ମନ୍ତ୍ର ଜପ କରନ୍ତୁ, ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମ ଜପ କରିବେ, ଏଇଟା ସହଜ ମନ୍ତ୍ର। ତା ସହିତ ଓଁ ଐଂ ସରସ୍ୱତୀ ବାଗ୍ବାଦିନୀ ମମ କଣ୍ଠେ ବସମାନ ସୁହା, ଏ ମନ୍ତ୍ର ଜପ କରିବେ 108 ଥର। ସରସ୍ୱତୀଙ୍କର ବନ୍ଦନା ପାଠ କରନ୍ତୁ, ସ୍ତୁତି ପାଠ କରନ୍ତୁ। ଆଜି ରାଧାକୃଷ୍ଣଙ୍କୁ ମଧ୍ୟ ଫଗୁ ବି ଅର୍ପଣ କରାଯାଏ, ଫୁଲର ଦୋଳାରେ ଝୁଲେଇ ବି ପାରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବହି, ଖାତା, ପେନ୍, ବିଦ୍ୟା ସାମଗ୍ରୀ ଆପଣ ସବୁ ମଧ୍ୟ ମାଆଙ୍କୁ ଅର୍ପଣ କରିକି ପୂଜା ମଧ୍ୟ କରନ୍ତୁ। ତା ସହିତ କିଛି ନୂଆ ଖାତା ଆଣନ୍ତୁ, ଲେଖନ୍ତୁ ମଧ୍ୟ। ଆଗାମୀ ଦିନ, ଆଜି ଆଗାମୀ ଦିନ ଆହୁରି ସୁନ୍ଦର ଦିନ ଅଛି, ମୁଁ ଆଗାମୀ ଦିନରେ କହିବି, କାରଣ ଗୁରୁବାର ଅଛି। ଆଉ ତାପରେ ଆଜି ପୂର୍ବ ଭାଦ୍ର ନକ୍ଷତ୍ର ରାତ୍ର 8ଟା 6 ପରେ ଯେଉଁ ଉତ୍ତର ଭାଦ୍ର ନକ୍ଷତ୍ର ଆସୁଛି, ଏଇ ନକ୍ଷତ୍ର ମଧ୍ୟ ବହୁତ ପାୱାରଫୁଲ୍ ନକ୍ଷତ୍ର। ଉତ୍ତର ଭାଦ୍ର ନକ୍ଷତ୍ରରେ ମ୍ୟାକ୍ସିମମ୍ ଆସେ ଶ୍ରୀ ପଞ୍ଚମୀ ଆସିଥାଏ। ଆପଣ ଆଜି ଏଣୁ ଶ୍ରୀ ପଞ୍ଚମୀ, ଶ୍ରୀ ହେଉଛନ୍ତି ମା ଲକ୍ଷ୍ମୀକୁ ମଧ୍ୟ କୁହାଯାଏ। ଶ୍ରୀ ପଞ୍ଚମୀ ସବୁ ସୌନ୍ଦର୍ଯ୍ୟ ଥାଏ। ପଞ୍ଚମୀ ତିଥିର ଅଧିପତି ମା ସରସ୍ୱତୀ। ତେଣୁ ଆପଣ ଆଜି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଜପ କରନ୍ତୁ। ଦୁର୍ଗା ସପ୍ତଶତୀର ପଞ୍ଚମ ଅଧ୍ୟାୟ ଆଜି ପାଠ କରନ୍ତୁ। ମା ସରସ୍ୱତୀଙ୍କି ଶ୍ଵେତ ବସ୍ତ୍ର, ଶ୍ଵେତ ଫୁଲ ଅର୍ପଣ କରନ୍ତୁ, ସାତ୍ವಿକ ଖାଦ୍ୟ ଖାଆନ୍ତୁ। ଆଉ ମା ସରସ୍ୱତୀଙ୍କର ମନ୍ତ୍ର, ବୀଜ ମନ୍ତ୍ରକୁ ବହୁତ ଜପ କରନ୍ତୁ। ବୁଦ୍ଧି, ବିଦ୍ୟା, ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। 25 ଜାନୁଆରୀ ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ଦିନ 2ଟା 30 ପର୍ଯ୍ୟନ୍ତ। ତାପରେ ଆସିଯିବେ ମୀନ ରାଶିକୁ। ପୂର୍ବ ଭାଦ୍ର କୁମ୍ଭରୁ ପୂର୍ବ ଭାଦ୍ର ମୀନକୁ ଆସିବେ। ଆଜି ମାଘ ଶୁକ୍ଳ ଚତୁର୍ଥୀ ଅଛି ଦିନ 12ଟା 34 ପର୍ଯ୍ୟନ୍ତ। ଏହାପରେ ଆସିଯିବ ପଞ୍ଚମୀ। ପଞ୍ଚମୀ ଆସିଗଲେ ମାଘ ପଞ୍ଚମୀ ଆସିଯିବ। ବହୁତ ଶୁଭ ଅବୁଝା ମୁହୂର୍ତ୍ତ, ବହୁତ ଶୁଭ ମୁହୂର୍ତ୍ତ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ମା ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ମୁଁ ଏ ବିଷୟରେ ଆହୁରି ଅଧିକ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ଆଜିର ସୂର୍ଯ୍ୟ ଅସ୍ତ 5ଟା 34। ଶୁଭ ସମୟ 6ଟା 27ରୁ 7ଟା 55, 10ଟା 36ରୁ 11ଟା 36, 1:50ରୁ 4ଟା 46, ସନ୍ଧ୍ୟା 6ଟା 22ରୁ 10ଟା 41। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 11ଟା 58ରୁ 1:21, କାଳବେଳା 9ଟା 13ରୁ 10ଟା 36, ବାରବେଳା 11ଟା 58ରୁ 1:21। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣ ଆଜି ବୁଲାବୁଲି କରିବେ, କିଛି କାମ କରିବେ, କିଛି କଲେକ୍ଟ କରିବେ। ଆପଣଙ୍କୁ ଆଜି ବହୁତ ଜିନିଷ ଇଜିଲି ମିଳିଯିବ। ଆପଣ କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଯାହା ବି କରନ୍ତୁ, ଆପଣ 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ଭିତରେ ଯାହା ଫେଭରେବଲ୍ କାମ କରିନିଅନ୍ତୁ, ତାପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର କର୍ମର ଫଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ବହୁତ ପରିଶ୍ରମ କରନ୍ତୁ, ଆଉ କରିଛନ୍ତି ଯେଉଁ ପରିଶ୍ରମ ତା ଫଳ ବି ଆପଣଙ୍କୁ ମିଳିଯିବ। ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କ ଲାଇଫର। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଆପଣଙ୍କର କିଛି ଗାଇଡାନ୍ସ ମିଳିଯିବ, ଉଚ୍ଚ କାର୍ଯ୍ୟ କରିବେ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପ୍ଲାନିଂ ଆଗକୁ ବଢ଼ିବ, ସକ୍ସେସ୍ ବି ହେବ।
ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ଆପଣ କିଛି ନୂଆ କରିବା ପାଇଁକି ଟ୍ରାଏ କରିବେ, ଆପଣଙ୍କୁ କେହି ଗାଇଡ଼ ମଧ୍ୟ କରିବେ। ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେଇଯିବ ସିଚୁଏସନ୍, ଆପଣଙ୍କର ନିଜର ମାଇଣ୍ଡ। ଆଜି ଯଦି ହେଲ୍ଥ ଇସ୍ୟୁ ଥିଲା, ଇଏ ବି ଭଲ ହେଇଯିବ, ଉତ୍ସାହୀ ହେଇଯିବେ। ଏକ ଆପଣ କିଛି ପେ କରିକି ପୁଣି ତାପରେ ଆପଣଙ୍କର ଯେଉଁଟା ପାଇବାର ଅଛି ଆପଣଙ୍କୁ ମିଳିଯିବ। ଆଗ ପ୍ରାଇସ୍ ଦେବାକୁ ପଡ଼ିବ। ଷ୍ଟିଲ୍ ଆପଣ ଆଜି ସିକ୍ରେଟଲି କିଛି କାମ କରିନେବେ। କୌଣସି ମ୍ୟାଟରକୁ ନେଇକି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କିଛି ଡିଲ୍ କରିବାକୁ ଅଛି, ଯାତ୍ରା ମଧ୍ୟ କରିବେ, କାମକୁ ନେଇକି ବ୍ୟସ୍ତ ରହିବେ। ଆପଣ ପାରିବାରିକ ଲାଇଫ୍ ଭଲ ରହିବ ଆଜି, କିନ୍ତୁ ଆରାମରେ ସବୁ କାମ କରିବେ। ଆପଣଙ୍କର କିଛି ପେପର ୱାର୍କ କାମ ବହୁତ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ଦେବୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଧଳା ଫୁଲ। କନ୍ୟା ରାଶି, ଆପଣଙ୍କର ଆଜି ଛୋଟ ଛୋଟ କାର୍ଯ୍ୟକୁ ନେଇକି ବ୍ୟସ୍ତ ରହିବେ। ଆଜି କିଛି ଲୋନ୍ ସମ୍ବନ୍ଧିତ କାମ ହେଇପାରେ। ଆଜି ବହୁତ ସେବା କରିବେ, କାମ କରିବେ। କିଛି କିଛି ଭୟ ମନରେ ଅଛି, ସେଇଟା ବି ଦୂର ହେଇଯିବ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କୌଣସି କାମକୁ ପ୍ଲାନିଂ କରି କରିବେ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଆପଣ ଆଜି ଦେବୀ ମାଙ୍କୁ ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ତୁଳା ରାଶି, ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ। କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। କିଛି ପସନ୍ଦର କାମ ଆଜି ଭଲରେ ଭଲରେ ହେଇଯିବ। ଏକ ଲଙ୍ଗ ଟର୍ମର କାମକୁ ଆଜି ଆପଣ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ଆପଣ ଆଜି ଦେବୀ ମାଙ୍କୁ ସିଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିମ୍ବା ପର୍ସନାଲ ୱାର୍କ, ଏଇଥିରେ ଆଜି ବିଜି ରହିବେ। ଆପଣଙ୍କର ପରିଶ୍ରମର ଫଳ ବି ମିଳିଯିବ। କିଛି ଆର୍ଟିଷ୍ଟିକ୍ କାର୍ଯ୍ୟ କରିବେ, କିଛି ବହୁତ ଭଲ କଥା ଶୁଣିବେ, ପାଖ ଜାଗାକୁ ଯାତ୍ରା ବି କରିବେ। କିଛି ପସନ୍ଦର କାର୍ଯ୍ୟ ମଧ୍ୟ କରିକି ଖୁସି ରହିବେ। ଆପଣ ଆଜି କିଛି ସମୟ ଚଢ଼େଇମାନଙ୍କର ଶବ୍ଦକୁ ଶୁଣନ୍ତୁ। ବିଛା ରାଶି, ଆପଣ ଆଜି ଏକ କଏନ୍ରେ ହଳଦୀ ସିନ୍ଦୁର ଲଗେଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ ମଧ୍ୟ। ଧନୁରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କାମ ଆରାମରେ ହେଇଯିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ଯାଇପାରନ୍ତି। ଆପଣଙ୍କୁ ଆଜି କିଛି ନୂଆ ମେସେଜ ମିଳିବ। ଆଜି କିଛି ବହୁତ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, କହିବା ବୁଝିବାକୁ ପଡ଼ିବ। କୌଣସି ଫାଦରଙ୍କୁ ନେଇକି କିମ୍ବା କିଛି ଫ୍ୟାମିଲିକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥର ଇସ୍ୟୁ ହେଇପାରେ। ଆପଣ ଆଜି କୌଣସି ମ୍ୟାଟରକୁ କେୟାରଫୁଲି ହ୍ୟାଣ୍ଡେଲ୍ କରନ୍ତୁ, ପେସେନ୍ସ ରଖନ୍ତୁ। କିଛି ସିଚୁଏସନ୍ ମଧ୍ୟ ଚେଞ୍ଜ ହେଇଯିବ। ଅପରାହ୍ନ ପରେ ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ରିଲାକ୍ସ ଫିଲ୍ କରିବେ, ଗୁଡ୍ ନ୍ୟୁଜ୍ ଶୁଣିବେ। ଆପଣ ଆଜି ଦେବୀ ମାଙ୍କୁ କିଛି ଶୃଙ୍ଗାର ଜିନିଷ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଅବଶ୍ୟ ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିନେବେ। କିଛି ତ ଇସ୍ୟୁ ଓଭର ହେବ। ଏହା ସତ୍ତ୍ୱେ ମଧ୍ୟ ମାଇଣ୍ଡରେ କୌଣସି କୋଶ୍ଚିନ୍ ଆପଣଙ୍କୁ ଆରାଇଜ୍ କରିବ। ଆପଣଙ୍କର ସେକେଣ୍ଡ ହାଫ୍ରେ କିଣାକିଣି କରିବେ, ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଖର୍ଚ୍ଚ ଅଛି, କୌଣସି ଯାତ୍ରା ମଧ୍ୟ କରିବେ, ଏକୁଟିଆ କିଛି ଫିଲ୍ କରିପାରନ୍ତି। କାମ ମଧ୍ୟ ଆଗକୁ ବଢ଼ିବ। କିଛି ପ୍ରାଇସ୍ ଦେବେ ବଡ଼ ଜିନିଷ ପାଇଁକି, ଷ୍ଟିଲ୍ ଆପଣଙ୍କୁ କିଛି ମିଳି ବି ଯିବ, ପ୍ରାପ୍ତି ବି ହେବ। ଆଫ୍ଟରନୁନ୍ ପରେ ବହୁତ ଖୁସି ରହିବେ, ରିଲାକ୍ସ ରହିବେ, କିଛି ଶୁଭ କାର୍ଯ୍ୟ ହେବ। ଆପଣ ଆଜି ହଳଦିଆ ଫୁଲ, ଚନ୍ଦନ, ତୁଳସୀ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆଜି ହେଉଛି ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ ଅଛି। ଆଜି ଶ୍ରୀମନ୍ଦିରରେ ପଦ୍ମବେଶ ମଧ୍ୟ, ଆପଣ ପଦ୍ମଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଭଗବାନଙ୍କୁ ବି ଅର୍ପଣ କରନ୍ତୁ। ତା ସହିତ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କିନ୍ତୁ ଦେବୀ ମାଙ୍କର ଆଜି ବହୁତ ପବିତ୍ର ଦିନ। କିଛି କାମ ଚାହୁଁଛନ୍ତି, ସଂକଳ୍ପ ନଡ଼ିଆ ମଧ୍ୟ ବସେଇ ପାରିବେ। ତା ସହିତ ଆପଣ ଆଜି କାଳସର୍ପ ପୂଜା ପାଇଁକି ବହୁତ ବଢ଼ିଆ ଦିନ ଅଛି। ସର୍ପସୂକ୍ତ ନବନାଗ ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।